ଆଜି ଆମେ ଆରଡିର ଯୋଉ ମହାଦୁର୍ନୀତି ହେଇଛି, ଫଲ୍ସ ବିଲ୍ କରି ଯୋଉ ଟାଇପର ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆତ୍ମସାତ କରାଯାଇଛି, ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଗୋଟିଏ ପ୍ରତିବାଦ ଦେଇ ଏବଂ ତାଙ୍କ ମେମୋରାଣ୍ଡମ୍ ଦେଲୁ। ଯଦି ଏହାର ଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଭିଜିଲାନ୍ସ ତଦନ୍ତ ନ କରାଯାଏ, ଭବିଷ୍ୟତରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ଯୋଉ ଅଫିସରଙ୍କୁ ଏ ଦାୟିତ୍ୱ ଦିଆଯାଇଛି, ସିଏ ଏଇଥିରେ ମହାଦୁର୍ନୀତିରେ ସାମିଲ ଅଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ଗଣମାଧ୍ୟମ ମାଧ୍ୟମରେ ଏହାର ଠିକ ତଦନ୍ତ କରାଯାଉ। ବର୍ଷେ ହେଲାଣି ସରକାର, କିନ୍ତୁ ଠିକ ଭାବେ କାର୍ଯ୍ୟକ୍ରମ ହେଇନି। 14 କୋଟି ଟଙ୍କାର ମହାଦୁର୍ନୀତି ହେଇଛି। ଏହାର ପ୍ରତିବାଦ ଆମେ କଲେକ୍ଟରଙ୍କୁ ଜଣାଇଅଛୁ।
ଯୋଉ ଆରଡିରେ ଯେ 14 କୋଟି ଟଙ୍କାର ମହା ଦୁର୍ନୀତି ହେଇଛି, କାମ କରିଛନ୍ତି ନ କରିବି ଫଲ୍ସ ବିଲ୍ ଉଠେଇକି, ଯୋଉମାନେ ଆଜି ଫଲ୍ସ ବିଲ୍ କରିକି ସମସ୍ତେ ଆଜି ବିଲ୍ ଦାଖଲ କରିକି ପଇସା ଉଠେଇ ନେଇଛନ୍ତି। କିନ୍ତୁ ବିଜେପି ସରକାର ଗୋଟେ ବର୍ଷ ପୂର୍ତ୍ତି ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସରକାର ଦୁର୍ନୀତିରେ ବୁଡ଼ି ରହିଛି। ଗୋଟେ ବର୍ଷ ଭିତରେ ଯଦି 14 କୋଟି ଟଙ୍କାର ଦୁର୍ନୀତି ହେଲାଣି, ତାହେଲେ ଆଗକୁ କେତେ କେତେ କୋଟି କୋଟି ଟଙ୍କା ଦୁର୍ନୀତି ହେବ ଆପଣମାନେ ଜାଣିପାରୁଥିବେ। ଲୋକଙ୍କ ପଇସାରେ କାମ କରୁଛନ୍ତି, ଫଲ୍ସ ବିଲ୍ ଉଠେଇ ସେମାନେ ନେଉଛନ୍ତି। ଲୋକଙ୍କୁ ହନ୍ତସନ୍ତ କରିବା ପାଇଁ ବିଜେପି ସରକାର ଆଜି ରହିଛି ଏବଂ ଆଜି ଆମେ ତାହାରି ବାବଦରେ ଆସିଥିଲେ କଲେକ୍ଟରକୁ ଦେଖା କରିବା ପାଇଁ। କଲେକ୍ଟର ଯେହେତୁ ନାହାନ୍ତି, ଆମେ ମେମୋରାଣ୍ଡମ୍ ଦେଇଛୁ ଏଡିଓକୁ। ଯଦି ୟା ବାବଦକୁ କୌଣସି ଷ୍ଟେପ୍ ନ ନିଅନ୍ତି, 7 ଦିନ ଭିତରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ। ଆଜି ଆମେ କଂଗ୍ରେସ ଦଳ ତରଫରୁ ଆସିଥିଲୁ ମେମୋରାଣ୍ଡମ୍ ଦେବା ପାଇଁ। ଆମେ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଯେ ବିଜେପି ସରକାର ଯୋଉ ଦୁର୍ନୀତି ସରକାର, ଦୁର୍ନୀତିଗତ ଏବଂ ଦୁର୍ନୀତିରେ ବୁଡ଼ି ରହିଛି, ସେମାନଙ୍କ ତଦନ୍ତ କରି ପଦକ୍ଷେପ ନିଅନ୍ତୁ। ଉଚିତ ପଦକ୍ଷେପ ନ ନେଲେ କଂଗ୍ରେସ ଦଳ ରାଜରାସ୍ତାକୁ ନିହାତି ଓହ୍ଲାଇବ।